ସମଲେଇ ଯୋଜନାକୁ ଅନ୍ୟାୟ ଭାବରେ, ଭେଦଭାବପୂର୍ଣ୍ଣ ଭାବରେ ଡିଜାଇନ୍ କରାହେଇଛି, ଯାହାଫଳରେ ସାଧାରଣ ବର୍ଗର ଲୋକ ଯେଉଁ ତିନି ପାର୍ଶ୍ୱରେ ଅଛନ୍ତି ତାଙ୍କୁ ଉଚ୍ଛେଦ ନ କରାଯାଇ ସମଲେଶ୍ୱରୀ ମନ୍ଦିରରୁ ଦୂରରେ ଥିବା ଘୁନଘୁଟିପଡ଼ାବାସୀଙ୍କୁ ଉଚ୍ଛେଦ କରାଯାଉଛି, ଯେହେତୁ ସେଠି ସଂଖ୍ୟାଧିକ ଭାବରେ ବା 90 ଭାଗରୁ ଅଧିକ ଲୋକ ଅନୁସୂଚିତ ବର୍ଗର ଲୋକ ବା ଦଳିତ ଲୋକମାନେ ଅଛନ୍ତି। ତେଣୁ ଉଚ୍ଛେଦ ପ୍ରକ୍ରିୟାରେ ମଧ୍ୟ ଅବହେଳା କରାଯାଇଛି। ଆଉ ଗୋଟିଏ କଥା ଥିଲା ଯେ 400 ବର୍ଷ ଧରିକି ଘୁନଘୁଟିପଡ଼ାବାସୀମାନେ ସେଠି ବସବାସ କରୁଛନ୍ତି ପିଢ଼ି ପରେ ପିଢ଼ି। 400 ବର୍ଷ ଯେଉଁ ସରକାରୀ ନିୟମ ଅଛି, 30 ବର୍ଷରୁ ଅଧିକ କାଳ ଯେଉଁମାନେ ବସବାସ କରୁଛନ୍ତି ଯେଉଁ ସ୍ଥାନରେ, ସରକାର ସେମାନଙ୍କୁ ନିଜ ତରଫରୁ ତାଙ୍କ ଘରେ ପଟ୍ଟା ବଣ୍ଟନ କରିବ। କିନ୍ତୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏଭଳି ଭାବରେ ନିଦାବିଷ୍ଣୁ ସାଜିଛି, 400 ବର୍ଷ ଧରି ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ପ୍ରଦାନ କରିନାହିଁ। ଏବଂ 2006ରୁ ଏମାନେ ପଟ୍ଟା ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ଏମାନଙ୍କୁ ପଟ୍ଟା ଦିଆଯାଇନି, କିନ୍ତୁ 2019 ମସିହାରେ ସାଧାରଣ ବର୍ଗର ଲୋକମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଅର୍ଥାତ୍ ପଟ୍ଟା ବଣ୍ଟନରେ ମଧ୍ୟ ଭେଦଭାବ ନୀତି ବା ଜାତିଗତ ବିଦ୍ୱେଷ ନୀତି ସମ୍ବଲପୁର ଜିଲ୍ଲା ପ୍ରଶାସନ ଆପଣେଇଛି। ତୃତୀୟ କଥା ହେଲା ଯେ ଯେଉଁ ବିସ୍ଥାପିତ ହେଲେ ସେମାନଙ୍କୁ ସହାୟତା ରାଶି ପ୍ରଦାନରେ ଏଠି ମଧ୍ୟ ଦେଖାଯାଉଛି ଯେ ପୂଜକ ଏବଂ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି ତାଙ୍କୁ ପ୍ରଶାସନ ପକ୍ଷରୁ 20 ଲକ୍ଷ ଦେବା ପାଇଁ ବ୍ୟବସ୍ଥା ଅଛି। ଅପରପକ୍ଷରେ ଯେହେତୁ ଏମାନେ ଦଲିତ, ଯେହେତୁ ଏମାନେ ଅନୁସୂଚିତ ବର୍ଗର ଲୋକ, ଏମାନଙ୍କୁ ପଟ୍ଟା ଦେଲା ନାହିଁ ଏବଂ ପଟ୍ଟା ନଥିବା ଲୋକମାନଙ୍କୁ, ଅନୁସୂଚିତ ବର୍ଗର ଲୋକମାନଙ୍କୁ ମାତ୍ର 3 ଲକ୍ଷ ସହାୟତା ରାଶି ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ରୂପେ ଜାତିସଂଘର ମାନବିକ ଅଧିକାର ଯେଉଁ ନୀତି ଅଛି, ଭାରତ ସମ୍ବିଧାନ ଏବଂ ସାଧାରଣର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟର ଯେଉଁ ନିୟମ କାନୁନ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଅବମାନନା କରିଛି ଜିଲ୍ଲା ପ୍ରଶାସନ। ତେଣୁ ଏହା ଦାବି ଥିଲା ଯେ ଆମକୁ ଇଏ ଦାବି ପ୍ରତି ସରକାର, ଜିଲ୍ଲା ପ୍ରଶାସନ ସମ୍ବେଦନଶୀଳ ହେଉ ଏବଂ ଆମର ଦାବିକୁ ମାନି ନେଉ। ତୃତୀୟ କଥା ଥିଲା ଯେ, ଚତୁର୍ଥ ଦାବି ଥିଲା ଯେ ଜିଲ୍ଲା ପ୍ରଶାସନ ଅନ୍ୟାୟପୂର୍ଣ୍ଣ ଭାବରେ ଘର ରହିବାର ବ୍ୟବସ୍ଥା ନ କରି, ଏମାନଙ୍କୁ ସହାୟତା ରାଶି ପ୍ରଦାନ ନ କରି, ଏମାନଙ୍କ ପାଇଁ ବାସୋପଯୋଗୀ ବ୍ୟବସ୍ଥା ନ କରି, ଏମାନଙ୍କୁ ଜମିର ପଟ୍ଟା ନ ଦେଇ ଏମାନଙ୍କ ଘର ଯେଉଁ ଅନ୍ୟାୟପୂର୍ଣ୍ଣ ଭାବରେ ଭାଙ୍ଗୁଛି ରାତି ଅଧରେ, ସେ ଭଙ୍ଗା ବନ୍ଦ ରହୁ। ଇଏ ଦାବିକୁ ନେଇକି ନେତୃମଣ୍ଡଳୀ ଆରଡିସିଙ୍କ ସହିତ ଆଲୋଚନା କରିଥିଲେ। ଆରଡିସି ମଧ୍ୟ ଖୁବ୍ ସମ୍ବେଦନଶୀଳ ହେଇକି ସମସ୍ତ କଥା ଶୁଣିଥିଲେ ଏବଂ ସମସ୍ତ କଥାକୁ ବିଚାର କରିକି ଉପଯୁକ୍ତ ଭାବରେ କାର୍ଯ୍ୟ ନ୍ୟାୟସଙ୍ଗତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଘରଭଙ୍ଗା କଥାଟାକୁ ସେ ଗ୍ରହଣ କରିନଥିଲେ ଆଉ ନିଜର ଅସହମତା ପ୍ରକାଶ କରିଥିଲେ। ସେଥିପାଇଁ ସେ ଆମେ ଅନଶନକାରୀମାନେ ଅନଶନକୁ ଜାରି ରଖିଥିଲେ। କାଲି ସନ୍ଧ୍ୟା ସମୟରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଆସି ପହଞ୍ଚିଲେ ସଭାସ୍ଥଳରେ ଏବଂ ସିଏ ସମସ୍ତ ଦାବି ଶୁଣିଲେ। ଶୁଣିବା ସହିତ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଏବଂ ସିଏ ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାପାଳ ଯେହେତୁ କହିଛନ୍ତି ଯେ ଘର ଆଉ ଭଙ୍ଗାଯିବନି ଆଉ ଏ ଅନ୍ୟ ସମସ୍ତ ଦାବିକୁ ମାନି ନିଆଯିବ, ସେଥିପାଇଁ ଆପଣମାନେ ଅନଶନ ପ୍ରତ୍ୟାହାର କରନ୍ତୁ ଏବଂ ଏ ସମସ୍ତ ଦାବିକୁ ପ୍ରଶାସନ ଏବଂ ରାଜ୍ୟ ସରକାର ସହିତ ମୁଁ ମଧ୍ୟ ଆଲୋଚନା କରିବି ଏବଂ ଏ ସମସ୍ତ ଦାବି ଆପଣମାନଙ୍କର ପୂରଣ ପାଇଁ ମୁଁ ପ୍ରୟାସ କରିବି। ତେଣୁ ଆମର ରାଜ୍ୟସଭା ସାଂସଦଙ୍କ କଥାରେ ସମ୍ମତି ପ୍ରକାଶ କରିବା ସହିତ ଆଜି ସକାଳେ ଆମର ଜିଲ୍ଲାପାଳ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଏବଂ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ଜମି ଅଧିଗ୍ରହଣ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ଏ ଦାୟିତ୍ୱରେ ଯିଏ ଅଛନ୍ତି ଡେପୁଟି କଲେକ୍ଟର, ସିଏ ଆସି ପହଞ୍ଚିଥିଲେ ଏବଂ ଇଏ ଜିଲ୍ଲା ପ୍ରଶାସନର ଇଏ ସମସ୍ତ କଥା ଉପସ୍ଥାପନ କରିଥିଲେ ଯେ ସମସ୍ତ ଆପଣମାନଙ୍କର ସମସ୍ତ ଦାବିକୁ ଆମେ ନିଶ୍ଚିତ ଭାବରେ ମାନିବା ପାଇଁ, ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ମାନିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆପଣମାନେ ଆନ୍ଦୋଳନ ପ୍ରତ୍ୟାହୃତ କରନ୍ତୁ। ଏବଂ ଏ କଥା ଗ୍ରହଣ କରିବା ପରେ ଅନଶନରତ ଆମର ଧାରଣାରତ ଭାଇମାନଙ୍କୁ ସେ ଫ୍ରୁଟ୍ ଜୁସ୍ ପିଆଇ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ନିବେଦନ କଲେ। ତେଣୁ ଏକୁ ରାଜ୍ୟସ୍ତରର କର୍ମକର୍ତ୍ତା, ଅନ୍ୟାନ୍ୟ ଜିଲ୍ଲାର କର୍ମକର୍ତ୍ତା, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଘୁନଘୁଟିପଡ଼ାବାସୀ ଏ କଥାକୁ ଗ୍ରହଣ କରି ଅଲ୍ଟିମେଟମ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ଆମେ ଯେଉଁ ଦାବି କରିଛୁ ଏ ଦାବିକୁ 15 ଦିନ ଭିତରେ ଜିଲ୍ଲା ପ୍ରଶାସନ ପୂରଣ କରନ୍ତୁ। ଯଦି 15 ଦିନ ଭିତରେ ପୂରଣ ନ କରନ୍ତି ତାହେଲେ ଆମେ ଏ ଆନ୍ଦୋଳନକୁ ପୁଣି ଥରେ ଆମେ ଜୋରଦାର କରିବୁ ଏବଂ ସାରା ଓଡ଼ିଶାର ଜନସଂଗଠନ ଗୁଡ଼ିକ, ଏ ବହୁଜନ ଆନ୍ଦୋଳନ ଆମର ସଂଗଠନର ନେତୃମଣ୍ଡଳୀ ଏବଂ ଲୋକମାନେ ଆମ ସହିତ ସାମିଲ ହେବେ ଏବଂ ଏ ଆନ୍ଦୋଳନକୁ ତୀବ୍ର କରିବେ। ଦରକାର ହେଲେ ସମ୍ପୂର୍ଣ୍ଣ ଜିଲ୍ଲାକୁ ମଧ୍ୟ ଅକାମୀ କରିଦେବେ। ଏ କଥା ଅଲ୍ଟିମେଟମ୍ ଦେଇ ଆଜି ଏ ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି।